ଅବ୍ୟବସ୍ଥା ଘେରରେ ରଜନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କେନ୍ଦ୍ର ତଥା ରାଜ୍ୟ ସରକାର ଶିକ୍ଷାର ପ୍ରଚାର ପ୍ରସାର ଓ ଲୋକାଭିମୁଖୀ କରିବା, ଛାତ୍ରଛାତ୍ରୀଙ୍କ ଉତ୍ସାହ ବଢ଼ାଇବା ପାଇଁ ପ୍ରତ୍ୟେକ ଜଳ ବିଦ୍ୟାଳୟମାନଙ୍କୁ ରଙ୍ଗବେରଙ୍ଗ କରି ଚକଚକ କରୁଛନ୍ତି। ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାର ସବୁ ଖର୍ଚ୍ଚ ବହନ କରୁଛନ୍ତି। ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଖେଳ ସାମଗ୍ରୀ ଯୋଗାଇବା ସହ ସୁନ୍ଦର ପରିବେଶ ପାଇଁ ବଗିଚାମାନ ନିର୍ମାଣ କରାଯାଉଛି। ହେଲେ ପ୍ରାଥମିକ ବିଦ୍ୟାଳୟର ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର କରି ଦେଖାଶୁଣାର ଅଭାବ ଯୋଗୁଁ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି।
ଯୋଗେଶ୍ୱର ବାଗ, ମୁଇଁ ସ୍ୱେଚ୍ଛାସେବୀରେ ଅଛେ, ବୁଝିଲେ କି ଯେ ଆମର୍ ଇନ ସ୍କୁଲରେ ପାନୀୟ ଜଳର, ପିଇବା ଜଳର ଅସୁବିଧା ଅଛି। ତାପରେ ଆମରି ଶୌଚାଳୟର ବି ଅସୁବିଧା ଅଛି। ତାପରେ ଟିଚର୍ର ବି ଅସୁବିଧା ଅଛି। ତାପରେ ଆମ ଶ୍ରେଣୀ ଗୃହମାନକେ ପାଣି ପୁରା ଲିକେଜ୍ ହେଇଯାଇଛି, ବୁଝିଲେ କି? ସେଥିର୍ଲାଗି ଇଟା ସରକାର ଠିକ୍ ସୁବିଧା ଦେଲେ ଆମେ ଭଲ ହେତା ବୋଲି ଚାହୁଁଛୁ। ନହେଲେ ଏଟାର ଲାଗି ଆମେ ଆନ୍ଦୋଳନରେ ଆରମ୍ଭ କରିବୁ।
ପୋଷାକଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ କଥା ବୁଝୁଛନ୍ତି। ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ କିମ୍ବା ଶ୍ରେଣୀଗୃହ ନାହିଁ। ହଁ ଆଜ୍ଞା, ଆମେ ଏପରି ଏକ ଦୃଶ୍ୟ ଦେଖାଇବୁ, ତାହା ହେଲା ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗାଁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 215 ଛାତ୍ରଛାତ୍ରୀଙ୍କୁ ପାଞ୍ଚଟି ଶ୍ରେଣୀ କୋଠରୀ ରହିଛି।
ତୁଳସୀରାମପୁର ଆମର କୋଠିର 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ଟିଚର ଅସୁବିଧା ଅଛି, ପାଣିର ଅସୁବିଧା ଅଛି। ଆର୍ ଏନୁ ବହୁତ ଦିନ ପୁରୁଣା ସ୍କୁଲ, ଗୋଟେ ଥର ଯେନ୍ଟା ବନଲା, ଆର୍ ମେନ୍ ମେନ୍ କି ସ୍କୁଲଟା ନେଇ ବନବା। ଯେନ୍ତା କରିକି ସ୍କୁଲ ନେଇ ବନଲେ ଆମକୁ ଭାରି ଅସୁବିଧା ହଉଛେ। ଆରୁ ତାଲା ମାରି ବି ଦେବୁ ଆମେ।
ପିଲାମାନେ କେନ୍ତା କରି ବାରଣ୍ଡାରେ?
କେନ୍ତା କରି ବାରଣ୍ଡାରେ ରହିକରି ନେଇ କେନ୍ ଦିନ କଟୁଛନ୍। ବର୍ଷା ହେଇଗଲେ ତ ନେଇ କେନ ବାରଣ୍ଡା ଦେଇ ନେଇ କେନ ରହୁଛନ୍ ନା, ପାଠ ପଢ଼ା ବି ଠିକ୍ ହିସାବରେ ନେଇ ପାରବା।
ଏବେ କାଣା ଚାହୁଁଛନ୍?
ଏବେ ଆମକେ ନେଇ କେନ କୋଠି ଦରକାର। ତିନି ଚାରିଟା କୋଠି ନେଇ ହେଲେ ନେଇ କେନ ଅସୁବିଧା ହେଇଯାଉଛି। ଆମକୁ କୋଠି ଦରକାର ଅଛି। ପାଞ୍ଚଟା କୋଠି ଅଛେ, ଦୁଇଟା ରୁମ୍ ପାଣି ଗଲୁଛେ। ସେଥିରେ ଆଠଟା ମାଷ୍ଟର ଅଛନ୍, 220 ପିଲା ଅଛନ୍। ସେଥିରେ ନେଇ କେନ ଆମକୁ ଖୁବ୍ ଅସୁବିଧା ହେଇଯାଉଛେ। କୋଠି ଦରକାର ଆମକୁ, ଯେନ୍ତା କରିକି ନେଇ କେନ ଦେଲେ ଖୁବ୍ ଅସୁବିଧା ହେଇଯାଉଛେ।
ସେଥିମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହୋଇ ଛାତରୁ ଟେଳା ଟେଳା ହୋଇ ସିମେଣ୍ଟ ଅଟଡ଼ା ଖସୁଛି। ଛାତ ତଳକୁ ଦବିଗଲାଣି, ପଡ଼ିବା ଉପରେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଅନ୍ୟ ଏକ କୋଠରୀରେ ବର୍ଷା ହେଲେ ଛାତରୁ ପାଣି ଗଳେ। ତିନୋଟି ଶ୍ରେଣୀ କୋଠରୀରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀ କିପରି ଅଧ୍ୟୟନ କରୁଥିବେ, ତାହା ସହଜରେ ଅନୁମେୟ। ବର୍ଷା ନହେଲେ ବାରଣ୍ଡାରେ ବସାଇ ଶିକ୍ଷାଦାନ କରାଯାଏ। ବର୍ଷା ହେଲେ ତିନୋଟି କୋଠରୀରେ ସବୁ ପିଲାଙ୍କୁ ବସାଇ ପାଠ ପଢ଼ାଯାଉଛି। ଶ୍ରେଣୀଗୃହ ପାଇଁ ଗ୍ରାମବାସୀ ଶିକ୍ଷା ବିଭାଗ କୋମନା ବିଡ଼ିଓଙ୍କୁ ମଧ୍ୟ ଅନେକ ଥର ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆମର ସମସ୍ୟା ହେଲା ଆଜ୍ଞା, ତ ଆମର ପିଲା ଛାତ୍ର ଅନୁପାତରେ ଆମର 216 ଜଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍। ତ ପାଞ୍ଚଟା ଶ୍ରେଣୀ କୋଠରୀ ଅଛି, କିନ୍ତୁ ସେ ଭିତରୁ ଦୁଇଟା, ଗୋଟେ ବହୁତ ମାନେ ବର୍ଷା ଦିନରେ ପାଣି ଝରୁଛି ଆଉ ଗୋଟେ ଟିକେ କମ୍ ଝରୁଛି। ଆଉ ଆମର ଶ୍ରେଣୀ କୋଠରୀ ଆବଶ୍ୟକ, ଆଉ ଛାତ୍ର ଅନୁପାତରେ ଶିକ୍ଷକର ବି ଆବଶ୍ୟକ, ଆଉ ଦୁଇ ଜଣ ଶିକ୍ଷକ ଆବଶ୍ୟକ ଦରକାର। ତାପରେ ଆମର ପାନୀୟ ଜଳର, ଯେନ୍ଟା ପିଇବା ପାଣିର ଅସୁବିଧା ଅଛି। ଯେନ୍ ନଳକୁଆଁ ବି ଅଛି, ସେଟା ଆମର ଫ୍ଲୋରୋସିସ୍ ପାଣି ଖାଲି ଧୁଆ ଧୁଇ ଲାଗି କାମ ଆସୁଛେ। ଆଉ ଶୌଚାଳୟର ଆବଶ୍ୟକ ଅଛି। ପିଲା ଅନୁପାତରେ ଶୌଚାଳୟ ନାହିଁ। ଅଛି ଯେନ୍ଟାକି ସେଟା କାମ ଚାଲୁଛି ସେଟା।
ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପଢୁଛନ୍ ବର୍ଷା ହେଲେ।
ହଁ, ଯେହେତୁ ଶ୍ରେଣୀ କୋଠରୀ ନାହିଁ, ଛାତ୍ରଛାତ୍ରୀମାନଙ୍କୁ ଆମେ ବାରଣ୍ଡାରେ ବସିକିରି ପାଠ ପଢ଼ାଯାଉଛି।
ଟୋଟାଲ କେତେ ଷ୍ଟୁଡେଣ୍ଟ ଅଛି?
216।
ତ ଏଟା ଲାଗି କାଣା କହିବେ? କାଣା ସୁବିଧା କଲେ ଭଲ ହେଉଛି?
ହଁ, ଆମକେ ତାମାନେ ପିଲା ଅନୁପାତରେ ଆମ ଶ୍ରେଣୀ କୋଠରୀ ଆବଶ୍ୟକ ଅଛି, ଆଉ ନିହାତି ଦୁଇ ତିନିଟା ଶ୍ରେଣୀ କୋଠରୀ ଦରକାର। ତାପରେ ଆମର ପିଇବା ପାଣିର ସୁବିଧା ଦରକାର, ଶୌଚାଳୟର ବି ଆବଶ୍ୟକତା ଅଛି, ଆଉ ଶିକ୍ଷକ ବି ଦୁଇ ଜଣ ଖଣ୍ଡେ ଦରକାର।
ଏ ସଂକ୍ରାନ୍ତରେ କୋମନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନିତା ପଣ୍ଡାଙ୍କୁ ପଚାରିବାରୁ ମୁଁ ନୂତନ ଭାବରେ ଆସିଛି, ତଦନ୍ତ କରି ସମସ୍ୟାର ସମାଧାନ କରିବି ବୋଲି ପ୍ରକାଶ କରିଛନ୍ତି। ବିଦ୍ୟାଳୟର ସମସ୍ତ ସମସ୍ୟା ଶୀଘ୍ର ସମାଧାନ କରାଯାଉ ବୋଲି ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଉପେନ୍ଦ୍ର ଭଟ୍ଟାରୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।